ହତ୍ୟା ମାମଲାରେ ଦୋଷୀକୁ ଆଜୀବନ କାରାଦଣ୍ଡାଦେଶ ସହ 10,000 ଟଙ୍କା ଜରିମାନା। ଏକ ହତ୍ୟା ମାମଲାର ବିଚାରଣା କରି ଗଜପତି ଜିଲ୍ଲା ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଅଭିଯୁକ୍ତ ତଥା ଦୋଷୀକୁ ଆଜୀବନ କାରାଦଣ୍ଡାଦେଶ ସହ 10,000 ଟଙ୍କା ଜରିମାନା ଆଦାୟ ପାଇଁ ରାୟ ପ୍ରକାଶ ପାଇଛି। ଜରିମାନା ବାବଦରେ 10,000 ଟଙ୍କା ଅନାଦାୟ ହେଲେ ଅତିରିକ୍ତ 6 ମାସ କାରାଦଣ୍ଡରେ ଦଣ୍ଡିତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସୂଚନା ପ୍ରକାରେ ଗଜପତି ଜିଲ୍ଲା ମୋହନା ଥାନା ଅନ୍ତର୍ଗତ କ୍ରୀଡ଼ାସିଂହ ଗ୍ରାମର କରା ରଣଷଣ୍ଡ ଗତ 10/12/2018 ତାରିଖ ସକାଳ ସମୟରେ ତାଙ୍କ ପତ୍ନୀ କ୍ଷୀରା ରଣଷଣ୍ଡ ଓ ଦାଦା ପୁଅ ଭାଇ ଜୟ ରଣଷଣ୍ଡ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ନିଆଁ ପଉଁଥିବାର ଦେଖି ହଠାତ୍ ରାଗିଯାଇ ଏକ କୁରାଢ଼ୀ ନିଜ ଘର ଭିତରୁ ଆଣି ନିଜ ପତ୍ନୀଙ୍କ ବେକ ଓ ଅନ୍ୟାନ୍ୟ ସ୍ଥାନରେ ବୀଭତ୍ସ ପ୍ରକାରେ ହାଣି ଦେଇଥିଲେ, ଯାହାଦ୍ୱାରା ଘଟଣାସ୍ଥଳରେ କ୍ଷୀରାଙ୍କ ମୃତ୍ୟୁ ଘଟିଥିଲା। ପରେ ଜୟ ରଣଷଣ୍ଡ ମୋହନା ଥାନାରେ ଏତଲା ଦେବା ପରେ ସେତେବେଳେ 132/18ରେ ଏକ ମାମଲା ରୁଜୁ ହୋଇଥିଲା। ଏହାପରେ ଅଦାଲତରେ ମାମଲା ବିଚାର ଲାଗି ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଏହି ମାମଲାରେ ମୋଟ 17 ଗୋଟି ସାକ୍ଷ୍ୟ ଓ ଅନ୍ୟାନ୍ୟ ଦଲିଲକୁ ନଜର ରଖିବା ସହ ମସ୍ତିଷ୍କ ବିକୃତିର ଆବେଦନକୁ ମାନ୍ୟବର କୋର୍ଟ ଅଗ୍ରାହ୍ୟ କରି ଏହି ରାୟ ପ୍ରକାଶ କରିଛନ୍ତି। ସରକାରଙ୍କ ପକ୍ଷରୁ ପିପି ଶରତ ଚନ୍ଦ୍ର ପ୍ରଧାନ ମାମଲାଟିକୁ ପରିଚାଳନା କରିଥିଲେ।